ଏଠୁ ସେମାନେ କୋଉ ରାସ୍ତାକୁ ଗଲେ? ମୋତେ ଯେମିତି ବି ହେଲେ ସେମାନଙ୍କୁ ଖୋଜିବାକୁ ପଡ଼ିବ। ତାଙ୍କୁ ଖୋଜିକି ପୁଲିସ ହାତ ଧରିବାକୁ ପଡ଼ିବ। ହେଲେ ମୁଁ କୁଆଡ଼େ ଯିବି? ଏଇ ରହ, ଗାଡ଼ି ରଖ କହୁଛି, ଗାଡ଼ି ରଖ। କୁଆଡ଼େ ଯାଉଛୁ? ଏଇ ରହ, ରହ କହୁଛି, ଗାଡ଼ି ରଖ। ତମେ ଦି ଜଣ ଆଜି ବଞ୍ଚିକି କୁଆଡ଼େ ବି ଯାଇପାରିବନି। ଛାଡ଼ିବିନି ମୁଁ ତମମାନଙ୍କୁ।
ଆରେ ହେଇ, ଇଏ ତ ଆହୁରି ଗଡ଼ବଡ଼ ହେଇଗଲା। ସିଏ ଆମକୁ ଫଲୋ କରୁଛି।
ତୁ ଚଲା, ଆହୁରି ସ୍ପିଡ଼ରେ ଚଲା।
ଗୋଟେ କାମ କରିବା, ୟାକୁ ଉଡ଼େଇ ଦେବା।
ନାଇଁ ବେ, ତାର ଆମେ କିଛି କରିପାରିବାନି।
କ'ଣ ପାଇଁ?
ପ୍ରିନ୍ସ ଭାଇ ମନା କରିଛନ୍ତି। ତୁ ଗାଡ଼ି ଚଲା, ମୁଁ ତାଙ୍କ ସହିତ କଥା ହେଉଛି।
ଠିକ୍ ଅଛି।
ଛାଡ଼ିବିନି ମୁଁ ତମେ ଦି ଜଣଙ୍କୁ। ଗାଡ଼ି ରଖ,
ଆରେ, ପୋଲିସ ମୋତେ ଧରିବାକୁ ଆସନ୍ତୁ। ହଁ, କହ, କ'ଣ ହେଲା?
ଭାଇ, ଗଡ଼ବଡ଼ ହେଇଗଲା।
ପୁଣି କ'ଣ ଗଡ଼ବଡ଼ ହେଲା?
ଆର୍ଚ୍ଚନା ଆମକୁ ରାସ୍ତାରେ ଦେଖିନେଲା। ଏବେ ଆମକୁ ଧରିବା ପାଇଁ ସେ ଆମକୁ ପଛରେ ଫଲୋ କରୁଛି। ଆମେ ଏବେ କ'ଣ କରିବୁ?
ବିପଦ ଯେତେବେଳେ ଆସେ ଏକା ସାଙ୍ଗରେ ଆସେ। ଏବେ ମୁଁ ସେ ଆର୍ଚ୍ଚନାକୁ ଆଉ ଛାଡ଼ିବିନି। ଆର୍ଚ୍ଚନା ଏକା ଅଛି ନା ତା ସାଙ୍ଗରେ କିଏ ଅଛି?
ଭାଇ, ଏକା ଅଛି ଭାଇ।
ଗାଡ଼ି ରଖ, ନହେଲେ ମୁଁ ପୁଲିସ ଡାକିବି। ରଖ ସେଠି।
ତମେ ଦି ଜଣ କିଛି କରିବନି। ଆର୍ଚ୍ଚନାକୁ ତମ ପଛରେ ଆସିବାକୁ ଦିଅ। ତମେ ଗୋଟେ କାମ କର, ତମେ ଜଙ୍ଗଲ ଆଡ଼କୁ ଯାଅ। ଯେତେ ଭିତରକୁ ଯାଇପାରିବ ସେତେ ଭିତରକୁ ଯାଅ।
ଜଙ୍ଗଲ ଆଡ଼େ ବୁଲା, ଜଙ୍ଗଲ ଆଡ଼େ।
ଏମାନେ ତ ଜଙ୍ଗଲ ରାସ୍ତାକୁ ଯାଉଛନ୍ତି। ଏମାନେ ମୋ ଦେବକୁ ମରଣ ମୁହଁକୁ ଠେଲି ଦେଇଥିଲେ। ଯାହା ବି ହେଇଯାଉ, ମୁଁ ଆଜି ଏମାନଙ୍କୁ ଛାଡ଼ିବିନି।
ଆଉ ଟିକେ ପରେ ସନ୍ଧ୍ୟା ହେବ ଆଉ ଜଙ୍ଗଲରେ ପୁରା ଅନ୍ଧକାର ହେଇଯିବ। ଆଉ ସେଇ ଅନ୍ଧକାରରେ ତମେ ତାଠୁ ଚକମା ଦେଇକି ପଳେଇ ଆସିବ, ଆଉ ତାପରେ ବିଚାରୀ ହରିଣୀଟା ସେ ଜଙ୍ଗଲ ଭିତରେ ପଶିଯିବ।
ମାନେ ଜଙ୍ଗଲ ରାସ୍ତାରେ କୁଆଡ଼େ ଯାଉଛନ୍ତି?
ବିକି, କ'ଣ ହେଲା? ତୁ ଏଠି ଏକୁଟିଆ ବସିଛୁ? ତୋ ଭାଉଜ କାହାନ୍ତି?
ଭାଉଜ ତ ଏଠିକି ଆସିନାହାନ୍ତି।
ତୁ ଏଠିକି କେତେବେଳେ ଆସିଲୁ?
ମୁଁ ଆଉ ଏସ୍ଆଇ ସାର୍ ତ ପ୍ରିନ୍ସକୁ ଖୋଜିବା ପାଇଁ ଯାଇଥିଲୁ, କିନ୍ତୁ ପ୍ରିନ୍ସ ଗୋଟେ ଗଳି ଭିତରେ ଆମକୁ ଚକମା ଦେଖିକି ଗାୟବ ହେଇଗଲା। ତାପରେ ଏସ୍ଆଇ ସାର୍ ମୋତେ ସେଠୁ ଚାଲି ଆସିବାକୁ କହିଲେ। ତାପରେ ସେ ନିଜେ ପ୍ରିନ୍ସ ପଛରେ ତାକୁ ଖୋଜିବା ପାଇଁ ଚାଲିଗଲେ। ମୁଁ ତ ଏଠିକି ବହୁତ ସମୟ ହେଲେ ଆସିଲିଣି, କିନ୍ତୁ ତୁ ଆଉ ଭାଉଜ କୁଆଡ଼େ ଯାଇଥିଲ?
ଆରେ, ଆମେ ଦି ଜଣ ତ ତାଙ୍କ ଘରକୁ ଯାଇଥିଲୁ। ଅଧା ରାସ୍ତାରେ ମୁଁ ଓହ୍ଲେଇ ଗଲି, ଆଉ ତାପରେ ସେ ସ୍କୁଟି ନେଇକି ଗ୍ୟାରେଜ ଆସିଥିଲେ। ତାହେଲେ ସେ ଗଲେ କୁଆଡ଼େ? ରହ, ମୁଁ ତାଙ୍କୁ ଫୋନ୍ କରେ। ଆର୍ଚ୍ଚନା ତ ଫୋନ୍ ଧରୁନାହାନ୍ତି।
ଭାଇ, ରାସ୍ତାରେ କୋଉଠି ଆକ୍ସିଡେଣ୍ଟ?
ନାଇଁ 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 ନାଇଁ, ଚାଲ ଦେଖିବା, ଚାଲ।
କ'ଣ ଭାବୁଛ ତମମାନେ? ଜଙ୍ଗଲକୁ ଯାଇକି ତମେ ଲୁଚି ଯିବ? ଛାଡ଼ିବିନି ତମକୁ ଆଜି। ତମମାନେ ଯଦି ପାତାଳରେ ବି ଲୁଚିବ, ତାହେଲେ ଆଜି ଖୋଜିକି ବାହାର କରିବି।
ଏବେ ସୁଦ୍ଧା ତ ସେମାନେ ଜଙ୍ଗଲରେ ପହଞ୍ଚି ଯାଇଥିବେ, ହେଲେ ମୋତେ କଲ୍ କ'ଣ ପାଇଁ କରୁନା?
ଏଇ, ସ୍ପିଡ଼ରେ ଗାଡ଼ି ଚଲା, ଆହୁରି ସ୍ପିଡ଼ରେ ଗାଡ଼ି ଚଲା। ଏଇଠି ଯଦି ଆମେ ଆର୍ଚ୍ଚନାକୁ ଚକମା ଦେଇ ଅନ୍ୟ ରାସ୍ତାକୁ ଚାଲିଯିବା, ତାହେଲେ ସେ ଆମକୁ ଆଉ ଖୋଜି ପାଇବନି।
ଏଠୁ ସେମାନେ କୋଉ ରାସ୍ତାକୁ ଗଲେ?
ମୋତେ ଯେମିତି ବି ହେଲେ ସେମାନଙ୍କୁ ଖୋଜିବାକୁ ପଡ଼ିବ। ତାଙ୍କୁ ଖୋଜିକି ପୁଲିସ ହାତ ଧରିବାକୁ ପଡ଼ିବ। ହେଲେ ମୁଁ କୁଆଡ଼େ ଯିବି? ଗାଡ଼ି ଚକର ଚିହ୍ନ ତ ନିଶ୍ଚୟ ଥିବା କଥା, ହେଲେ ଏଠି ତ କୋଉଠି ବି ଚକର ଚିହ୍ନ ନାହିଁ। ମୋତେ ଯେମିତି ବି ହେଲେ କୋଉ ଗୋଟେ ରାସ୍ତାରେ ଯିବାକୁ ପଡ଼ିବ।
ହଁ ଭାଇ, ପ୍ଲାନ୍ ସକ୍ସେସ୍ ହେଇଗଲା। ଆର୍ଚ୍ଚନା ଜଙ୍ଗଲ ଭିତରକୁ ଚାଲିଗଲା।
ସାବାସ! ହେଲେ ଏ ପର୍ଯ୍ୟନ୍ତ ଆମ ପ୍ଲାନ୍ ସକ୍ସେସଫୁଲ ହେଇନି। ଭାବିନେ ପ୍ଲାନ୍ଟା ଏବେଠୁ ଆରମ୍ଭ ହେଲା। ଆର୍ଚ୍ଚନାକୁ ଆହୁରି ଜଙ୍ଗଲ ଭିତରକୁ ଯିବାକୁ ଦେ। ନା ସେଠି ମୋବାଇଲ ନେଟୱାର୍କ ଥିବ, ନା ରାସ୍ତା ପଚାରି ବୁଝିବା ପାଇଁ କୌଣସି ଲୋକ ଥିବେ। ସେ ଅନ୍ଧାର ଭିତରେ ବାଟ ବଣା ହେଇଯିବ, ଆଉ ଆମେ ତାପରେ ଆମର ଅସଲ ଖେଳ ଆରମ୍ଭ କରିବା। ଆମେ ତାକୁ ସବୁଦିନ ପାଇଁ ସେ ଅନ୍ଧାର ଭିତରେ ହଜେଇ ଦେବା। ଆଜି ଆର୍ଚ୍ଚନାକୁ ଦେବ କ'ଣ, ତା ପୁରା ଖାନଦାନ ବି ମୋ ପାଖରୁ ବଞ୍ଚେଇ ପାରିବନି।
ମୁଁ ଏ କୋଉଠି ଆସିକି ପହଞ୍ଚିଗଲି? ଏବେ ମୁଁ କୋଉ ରାସ୍ତା ପଟେ ଯିବି?
ମୁଁ ତ ଆର୍ଚ୍ଚନାକୁ ଏଇଠି ଛାଡ଼ିକି ଘରକୁ ଯାଇଥିଲି, ଆଉ ଆମେ ଯେଉଁ ରାସ୍ତାରେ ଆସିଲେ ଗ୍ୟାରେଜରୁ ଘରକୁ ଯିବା ପାଇଁ ତ ଏଇ ଗୋଟାଏ ରାସ୍ତା। ଆର୍ଚ୍ଚନାଙ୍କର ଯଦି କିଛି ଅସୁବିଧା ହେଇଥାନ୍ତା ତାହେଲେ ତ ଆମେ ଜାଣିପାରିଥାନ୍ତେ ନା।
ମୁଁ ବି ବୁଝିପାରୁନି ଭାଉଜ କୁଆଡ଼େ ଚାଲିଗଲେ। ରହ, ମୁଁ ଭାଉଜଙ୍କୁ ଆଉ ଥରେ ଟ୍ରାଏ କରୁଛି। ଭାଇ, ଭାଉଜଙ୍କ ନମ୍ବର ତ ଆଉଟ୍ ଅଫ୍ ରେଞ୍ଜ ଦେଖାଉଛି। ଭାଇ, ଭାଉଜ କୌଣସି କାମ ପାଇଁ ତାଙ୍କ ଘରକୁ ଫେରି ଯାଇନାହାନ୍ତି ତ?
କିନ୍ତୁ ସେ ଯଦି ତାଙ୍କ ଘରକୁ ଯାଇଥାନ୍ତେ ତାହେଲେ ତାଙ୍କ ଫୋନ୍ ଆଉଟ୍ ଅଫ୍ ରେଞ୍ଜ କ'ଣ ପାଇଁ ଦେଖେଇବ?
ଭାଇ, ତୁ ଭାଉଜଙ୍କ ଘର ଲୋକଙ୍କୁ କାହାକୁ ଗୋଟେ ଫୋନ୍ କରିକି ବୁଝେ।
ହଁ ଦେବ ଭାଇ, କୁହ।
ଆଚ୍ଛା ପୂଜା, ମୋତେ ଗୋଟେ କଥା କହିଲ, ଆର୍ଚ୍ଚନା ସେଠିକି ଯାଇଛନ୍ତି କି?
ଅଚପା ତ ତମ ସାଙ୍ଗରେ ଗଲା।
ଆରେ ହଁ, କିନ୍ତୁ ମୁଁ ଅଧା ରାସ୍ତାରେ ଘରକୁ ଯିବା ପାଇଁ ଓହ୍ଲେଇ ଯାଇଥିଲି। ମୋର ତାଙ୍କ ସହିତ ଗ୍ୟାରେଜରେ ଦେଖା ହେବାର ଥିଲା, କିନ୍ତୁ ସେ ଗ୍ୟାରେଜ ବି ତ ଯାଇନାହାନ୍ତି।
ତାହେଲେ ଆଉ କୁଆଡ଼େ ଯିବ?